ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ବାଟ ଦେଇ ମୁଁ ଗୋଟେ ଜାଗା ଯାଉଥିଲି, ରାସ୍ତାରେ ଦେଖିଲି କିଛି ଭାଇମାନେ, ଫରେଷ୍ଟର ଭାଇମାନେ କିଛି ମାନେ ଗଛ ମାନେ ଆଜି ସକାଳୁ ସକାଳୁ ଲାଗିକି କିଛି ନା କିଛି କାମ କରୁଛନ୍ତି। ମୋତେ ବି ବହୁତ ଖୁସି ଲାଗିଲା, କାହିଁକିନା ଯାଉ ସେମାନେ ଏତିକି ଗଛରେ କେୟାର ଟେକ୍ ନେଉଛନ୍ତି, ଗଛଟା କେମିତି ବଢ଼ିବ, କ'ଣ କରିବ, ତା ବ୍ୟବସ୍ଥା ବି କରୁଛନ୍ତି। ସକାଳୁ ସକାଳୁ ଆସିକି ସେ ଘାସ ଫାସ ସଫାସଫି କରି, ଗଛ ବଙ୍କା ହେଇଯାଇଛି ବୋଲି ତାକୁ ବି ବନ୍ଧାବନ୍ଧି କରୁଛନ୍ତି। ମୁଁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ଏଥିପାଇଁ କି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଯେ ଆପଣମାନେ ଯେକୌଣସି ଜାଗାରେ ଗଛ ଗୋଟେ ଲଗା ହେଇଛି, ତାକୁ ଟିକେ ଏଇ ଭାଇଙ୍କ ଭଳି କରନ୍ତୁ, କାହିଁକିନା ସେ ଗଛଟି ବଢ଼ିଲେ ଆମ ପାଇଁ କେତେ ଉପକାର କ'ଣ ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଯଦି ବି ଜାଣିଥିବେ, ମୋ କଥାଟି ଯଦି ଆପଣମାନଙ୍କୁ ସିଓର ଭଲ ଲାଗୁଥାଏ, ତାହେଲେ ନିହାତି ଭିଡ଼ିଓଟାକୁ ସ୍କିପ୍ କରିବେ ନାହିଁ, ଆଗକୁ ଆଗକୁ ଦେଖିବେ। ଆଗକୁ ଆଗକୁ ଏମିତି ମୁଁ ବହୁତ ଭଲ ଭଲ କଥା ବି ମଧ୍ୟ ରଖିଛି। ଦ୍ୱିତୀୟ କଥା ହେଲା, ଆମେ ଯଦି ଗଛ ଗୋଟେ ଲଗେଇଥିବା ନା, ନିଶ୍ଚୟ ଦିନେ ନା ଦିନେ ଆମେ ସେ ଗଛ ମୂଳରେ ବସିପାରିବା। ନିଜ କାହାକୁ କହିବାନି, ନିଜେ ତ ଗର୍ବ କରିପାରିବା, ଦେଖ ମୁଁ ଏ ଗଛ ଲଗେଇଥିଲି ବୋଲି ଆଜି ତା ଗଛ ତଳେ ମୁଁ ବସିପାରିଛି। ଆଉ ସେ ଗଛଟି କେତେ ଲୋକଙ୍କୁ ସାହାଯ୍ୟ କରୁଛି, ତା ବି ଆପଣମାନେ ଜାଣିଥିବେ ତ ନିଶ୍ଚୟ, କହିବି କ'ଣ। ଦେଖୁନାହାନ୍ତି, ଯଦି ଫରେଷ୍ଟର ଭାଇ ତାଙ୍କର ଚାକିରି ଅଛି, ଦରମା ପାଉଛନ୍ତି, ଫିର୍ ବି ସେ ଚାହିଁଲେ ବି ଲୋକ ଲଗେଇକି ବି କରିପାରନ୍ତେ। ସେ କାହିଁକି କହୁଛନ୍ତି ନା ଆମେ ନିଜେ କରିବୁ? ତାଙ୍କର ସେରକମ କିଛି ଇଣ୍ଟରେଷ୍ଟ ଅଛି। ଆପଣ ସେରକମ ଇଣ୍ଟରେଷ୍ଟ ନିଅନ୍ତୁ ନା। ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛନ୍ତି। ଦେଖନ୍ତୁ ଭାଇମାନେ କେତେ ସୁନ୍ଦର ଭାବରେ ମାନେ ଗଛକୁ ପୁରା ସିଧାସଳଖ କରି ବାନ୍ଧୁଛନ୍ତି। ଆଉ ଗଛ ବି ଯେତେ ଗଛ ଗୁଡ଼ାକ ସବୁ ବଙ୍କା ଥିଲା ଏ ଜାଗାରେ, ସବୁ ଦେଖନ୍ତୁ ସିଧା କରିକି ସକାଳୁ ସକାଳୁ ଆସି ତା ପଛରେ ସେ ପୁରା ଲାଗିଛନ୍ତି। ଆଉ ପୁରା ଜାଲି ବି ମସ୍ତ ରକମର ହେଇଛି, ଫରେଷ୍ଟର ନାଁ ଅଛି। ଆଉ ଏ ଭାଇମାନେ ବି ୟା ଭିତରେ କି କି ଗଛ ଲଗା ହେଇଛି ଆଜ୍ଞା?
ଲାଗିଛି ଅର୍ଜୁନ ଲାଗିଛି, ନିମ୍ବ ଲାଗିଛି, ଆଉ ପାଟୁଳି ଲାଗୁଛି, ଜାମୁ, ଆଉ ସବୁ ଭେରାଇଟି ଏମିତି ଲାଗିଛି।
ଜାମୁ, ପିଜୁଳି, ପଣସ।
ଆପଣଙ୍କ ଘରଟା?
ଜଳଙ୍ଗା।
ଆଚ୍ଛା, ଏ ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣ ଜବ୍ କରୁଛନ୍ତି। କେତେ ବର୍ଷ ହେଇଗଲାଣି ଆପଣଙ୍କର? କେତେ ବର୍ଷ ହେଇଗଲାଣି କି?
ଏଇ 3 ମାସ ହବ।
ଆଚ୍ଛା, ପୁରା ଏଇଟାକୁ କେୟାରଟେକ୍ ଆପଣଙ୍କର। ୟା ଭିତରେ ଘର ଦେଇଛନ୍ତି ରହିବା ପାଇଁ?
ନା, ଘର ଆମର ଅଫିସ୍ ଅଛି ସେପଟରେ।
ଆଚ୍ଛା, ଏ ଯେତିକି ଗଛ ଲଗା ହେଇଛି, ଆପଣ ସବୁ ଗଛକୁ ଏମିତି କେୟାରଟେକ୍ ନେଉଛନ୍ତି ନାଇଁ? ହଁ, ୟା ଭିତରେ ବହୁତ ଦାମୀ ଦାମୀ ଗଛ ବି ଲଗା ହେଇଥିବ ନାଇଁ?
ହଁ, ଶିଶୁ ଲାଗିଛି ସବୁ।
ଏସବୁ ଗଛ ଆସେ କେଉଁଠୁ?
ଏଠୁ ସାତବନ୍ଧୁ ଆସେ, ଆଗରପଡ଼ାରୁ ଆସେ।
ମାନେ ଏଟା ଗଭର୍ଣ୍ଣମେଣ୍ଟରୁ ଆସେ କି?
ହଁ, ଏଟା ଗଭର୍ଣ୍ଣମେଣ୍ଟ।
ଆଚ୍ଛା, ଦେଖିପାରୁଥିବେ ଭାଇମାନେ କେତେ ସୁନ୍ଦର ଭାବରେ କାମ କରୁଛନ୍ତି। ଦେଖୁନାହାନ୍ତି, ପୁରା ତ କେୟାର ଟେକ୍ ନେଉଛନ୍ତି, ପୁରା ଗଛକୁ ସିଧାସଳଖ କରି ମସ୍ତ ରକମର ବାନ୍ଧୁଛନ୍ତି ମଧ୍ୟ। ଆପଣମାନେ ସେଇରକମ କରନ୍ତୁ। ଏଇରକମ ବହୁତ ଭଲ ଭଲ କଥା ଆଗକୁ ନିଶ୍ଚୟ ଆଣିବି। ଦେଖନ୍ତୁ, ବହୁତ ବଡ଼ ଫରେଷ୍ଟ। ଚାଲନ୍ତୁ ଆଜ୍ଞା, ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ଆହୁରି ଭଲ ଭଲ କଥା, ଏମିତି ବହୁତ ଭଲ ଭଲ ଜିନିଷ ବି ଆଣିବି ଆପଣମାନଙ୍କ ସାମ୍ନାକୁ, ଦେଖେଇବି ମଧ୍ୟ। ଆପଣମାନେ ମୁଁ ଯାହା କହିଲି ଆପଣ ସେୟା କରନ୍ତୁ। ଯଦି ଏ ଭାଇମାନେ ଗଭର୍ଣ୍ଣମେଣ୍ଟରୁ ପଇସା ପାଉଛନ୍ତି, ଫିର୍ ବି ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି। କାହିଁକି ନା ଗଛ ଦୁଇଟା ଲଗେଇଲେ ଆମ ପାଇଁ କେତେ ଉପକାର କ'ଣ, ସେଥିପାଇଁ ସେ ଭାଇମାନେ ଏତେ ଲାଗିଛନ୍ତି। ସେଥିପାଇଁ ଆମେ ବି ଚେଷ୍ଟା କରିବା, ଆମେ ବି ଏମିତି ଗଛକୁ ଆମେ ଲଗେଇବା। ବୃକ୍ଷ ହିଁ ଜୀବନ। କ'ଣ କହୁଛନ୍ତି ଭାଇ, ଶୁଣନ୍ତୁ।
ବୃକ୍ଷ ନଥିଲେ ଆମେ କେମିତି ଅକ୍ସିଜେନ ପାଇବା କୁହନ୍ତୁ?
ଆପଣ ଟିକେ ପାଖକୁ ଆସୁନାହାନ୍ତି। ଏଇ ଗଛ ବିଷୟରେ ଆପଣ କିଛି ଟିକେ କୁହନ୍ତୁ ନା। ଆପଣ ଦୁଇ ଜଣ ଲେଖା ଆସନ୍ତୁ, 2 ମିନିଟ୍ ପାଇଁ ଆସନ୍ତୁ, କାରଣ ସମସ୍ତେ ଜାଣନ୍ତୁ ଏ ଜିନିଷଟା ହିଁ ଭଲ ଜିନିଷଟା।
ଇଏ ବୃକ୍ଷ ହିଁ ଜୀବନ। ଆଉ ବୃକ୍ଷ ଥିଲେ ତ ଆମେ ଅକ୍ସିଜେନଟେ ପାଇବା। ଆଉ ବୃକ୍ଷ ସବୁ ମୁଖ୍ୟର କାରଣ, ଜଳବାୟୁଠୁ ଭଲ ମନ୍ଦ ସବୁ କିଛି ଆମକୁ ଉପକାର ଦିଏ। ସେଇଥିପାଇଁ ଆମେ ବୃକ୍ଷଟେ ନିହାତି ଲଗାଇବା ଆବଶ୍ୟକ।
ବାସ୍, ଦେଖୁଛନ୍ତି କ'ଣ କହିଲେ। ଆଉ ସେଥିପାଇଁ ଆପଣମାନେ ସମସ୍ତେ ଇଣ୍ଟରେଷ୍ଟ ହୁଅନ୍ତୁ, ସମସ୍ତେ ବି।
ଆପଣମାନଙ୍କୁ ବି ଧନ୍ୟବାଦ। ଆପଣ ଗୋଟେ ବି ଗଛକୁ ଗୋଟେ ଗୋଟେ ଲଗାନ୍ତୁ,
ବାସ୍।
ବଢ଼ାନ୍ତୁ।
ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।